ଭାଇ, ମୋତେ ନ୍ୟାୟ ଦରକାର।
ରାତିରେ ଆସ, କଥା ହେବା।
ଭାଇ, ମୁଁ କ'ଣ କରିବି କୁହ?
ଶୁଣ, ପ୍ରଫେସର ଏବଂ ପ୍ରିନ୍ସିପାଲକୁ ଫସେଇବାକୁ ଗୋଟେ ପ୍ଲାନ୍ କରିବା।
ଭାଇ, ତୁମେ ଯାହା କହିବ ମୁଁ ରାଜି।
ତୁ ନିଜକୁ ନିଜେ ଦେହରେ ନିଆଁ ଲଗେଇ ଦେ, ସବୁ ଠିକ୍ ହୋଇଯିବ। ସରକାର ଜାଣିବେ ତତେ କଷ୍ଟ ହେଲାରୁ ତୁ ଏମିତି କଲୁ।
ଭାଇ, ମୋ ଦେହରେ ନିଆଁ ଲାଗିଲେ ମୁଁ ମରିଯିବିନି ତ?
ଆରେ ନା, ତୋ ଦେହରେ ଅଳ୍ପ ନିଆଁ ଲାଗିବ, ଆମେ ତତେ ମରିବାକୁ ଦେବୁନି।
ଭାଇ, ମୋତେ କଥା ଦିଅ, ତୁମ ଭରସାରେ ମୁଁ ଏମିତି କରୁଛି, ମୋର କିଛି ହେବନି ତ?
ନାଇଁ, ଆମେ ଅଧିକ ନିଆଁ ଲାଗିବା ପୂର୍ବରୁ ତତେ ବଞ୍ଚେଇ ଦେବୁ।
ଠିକ୍ ଅଛି ଭାଇ, ମୁଁ ନିଜ ଦେହରେ ନିଆଁ ଲଗେଇଦେବି।
ଶୁଣୁ, କାଲି ସକାଳୁ ତୁ ନିଜେ ପେଟ୍ରୋଲ ଆଣିବାକୁ ଯିବୁ।
ହଉ ଭାଇ, ମୁଁ ନେଇ ଆସିବି।
ଶୁଣ, ତୁ ନିଆଁ ଲଗେଇ ପ୍ରିନ୍ସିପାଲ ରୁମକୁ ଦୌଡ଼ିବୁ। ସେଠି ପ୍ରିନ୍ସିପାଲ ସହ HOD Samir ବି ଥିବ, ଜ୍ୟୋତି ବି ତୋ ପାଖାପାଖି ଥିବ। କଲେଜ ବାହାର ପଡ଼ିଆକୁ ଦୌଡ଼ି ଆସିବୁ, ମୁଁ ବାହାରେ ଥିବି।
ହଉ ଭାଇ, ଠିକ୍ ଅଛି।
ହଁ ଆଜ୍ଞା, ନ୍ୟାୟ ଦେବା ଆଶାରେ ଏମିତି କିଛି ସାଂଘାତିକ ପ୍ଲାନ୍ କରିଥିଲେ ଏହି ଦୁଇ ଛାତ୍ର। ସୌମ୍ୟାଶ୍ରୀଙ୍କୁ ନିଜ ଦେହରେ ନିଆଁ ଲଗାଇବା ପାଇଁ ପ୍ରବର୍ତ୍ତାଇଥିଲେ, ଯାହାକୁ ନେଇ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ସାଂଘାତିକ ପ୍ରମାଣ। ଯଦି ଦେଖିବା, ସମସ୍ତେ ମିଶି କରିଥିବା ପ୍ଲାନ୍ କିଛି କାମ କରିନଥିଲା। ପେଟ୍ରୋଲ ଢାଳି ସୌମ୍ୟାଶ୍ରୀ ଯେତେବେଳେ ନିଆଁ ଲଗାଇ ହୋଇଥିଲେ, ସେତେବେଳେ ସୌମ୍ୟାଶ୍ରୀଙ୍କ ଦେହରେ ଜୋରରେ ନିଆଁ ଲାଗିଯାଇଥିଲା। ଗୋଟା ଦେହ ପୁରା ହୁତୁହୁତୁ ଜଳିବାକୁ ଲାଗିଥିଲା, ଯାହାପରେ ଜ୍ୟୋତିପ୍ରକାଶ ବିକଳ ହୋଇ ରେକର୍ଡିଂ ବନ୍ଦ କରିଦେଇ ନିଆଁ ଲିଭାଇବାକୁ ଦୌଡ଼ି ଆସିଥିଲେ। କିନ୍ତୁ ନିଆଁ ଏତେ ଜୋରରେ ଲାଗିଯାଇଥିଲା କି ଲିଭାଇବା ବହୁତ କଷ୍ଟ ହୋଇପଡ଼ିଥିଲା। କଲେଜ ଭିତରେ ଜଳି ଜଳି ଦୌଡ଼ି ଦୌଡ଼ି ଚିତ୍କାର କରି କହୁଥିଲେ, ଶୁଭ୍ର ଭାଇ, ଜ୍ୟୋତି ଭାଇ, ମୋ ଦେହରୁ ନିଆଁଗୁଡ଼ା ଲିଭେଇ ଦିଅ, ମୋ ଦେହକୁ ଏ ନିଆଁଗୁଡ଼ା ଜାଳି ପକଉଛି, ମୋତେ ବହୁତ କଷ୍ଟ ହେଉଛି ଶୁଭ୍ର ଭାଇ, ଆଉ ଏମିତି ମୋ ଦେହରୁ ନିଆଁ ଲିଭାଅ କହି କଲେଜ ବାହାରକୁ ଦୌଡ଼ି ଯାଇଥିଲେ। କିନ୍ତୁ କେହି କିଛି କରିପାରିଲେ ନାହିଁ। ଦେଖୁ ଦେଖୁ ସୌମ୍ୟାଶ୍ରୀ ସମସ୍ତଙ୍କ ଆଖି ଆଗରେ 95% ପୋଡ଼ିଗଲେ। ଫେଲ୍ ହୋଇଗଲା ନ୍ୟାୟ ପାଇବା ଆଶାରେ ଯେଉଁ ପ୍ଲାନ୍ ହୋଇଥିଲା। ଶେଷରେ ମୃତ୍ୟୁ ସହ ସଂଘର୍ଷ କରି କରି ଚାଲିଗଲେ ପୀଡ଼ିତା ସୌମ୍ୟାଶ୍ରୀ। ଆଉ ଏବେ ସେହି ପ୍ରମାଣକୁ ଆଧାର କରି ଶୁଭ୍ର, ସମ୍ବିତ ଏବଂ ଜ୍ୟୋତିପ୍ରକାଶକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ରାତି ରାତି ଗିରଫ କରି ସେମାନଙ୍କୁ କୋର୍ଟ ଚାଲାଣ କରିଦେଇଛି। ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।